ଭାରତରେ କେତେ ଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି? ଦେଖ, ଭାରତରେ ସର୍ବମୋଟ ଆପଣଙ୍କର ତିନି ଥର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଭାରତରେ ସର୍ବମୋଟ ତିନି ଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ କ'ଣ କହୁଛି ନା, ଦାଣ୍ଡି ପଦଯାତ୍ରା କେବେ ଆରମ୍ଭ କରାଯାଇଥିଲା? ଦେଖ, ମାର୍ଚ୍ଚ ଦାଣ୍ଡି ପଦଯାତ୍ରା ଏହାକୁ ମଧ୍ୟ କୁହାଯାଏ, ମାର୍ଚ୍ଚ ଯାତ୍ରା ମଧ୍ୟ କୁହାଯାଏ, ଯେଉଁଟାକି ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଏଇଟା ଆପଣଙ୍କର କେବେ କରାଯାଇଥିଲା ଦାଣ୍ଡି ପଦଯାତ୍ରା କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 12 ମାର୍ଚ୍ଚ 1930, 12 ମାର୍ଚ୍ଚ 1930ରେ ଆପଣଙ୍କର ଦାଣ୍ଡି ପଦଯାତ୍ରା ଆରମ୍ଭ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଦେଖ, କ୍ୱେଶ୍ଚନ୍ କହୁଛି ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ପ୍ରଥମ। ଦେଖନ୍ତୁ, ଯଦି ଆପଣଙ୍କର କୁହାଯିବ କେବଳ ଆପଣଙ୍କର ଯଦି ଏଠି ଆପଣଙ୍କର ଶ୍ରୀଗୁପ୍ତ ବି ଆନ୍ସର୍ ହେବ, ଚନ୍ଦ୍ରଗୁପ୍ତ ପ୍ରଥମ ବି ଆନ୍ସର୍ ହେବ। ଯଦି ଆପଣଙ୍କର ଶ୍ରୀଗୁପ୍ତ ଥିବ ତେବେ ଶ୍ରୀଗୁପ୍ତ ଦେବେ। ଯଦି ଶ୍ରୀଗୁପ୍ତ ଅପସନ୍ରେ ନଥିବ ତେବେ ଆପଣ ଚନ୍ଦ୍ରଗୁପ୍ତ ପ୍ରଥମ ଆନ୍ସର୍ ଦେବେ। ମନେ ରଖନ୍ତୁ, ଯଦି ଶ୍ରୀଗୁପ୍ତ ଅପସନ୍ରେ ନଥିବ ତେବେ ଆପଣ ଚନ୍ଦ୍ରଗୁପ୍ତ ପ୍ରଥମ ଦେବେ, କାହିଁକିନା ସେ ହେଉଛନ୍ତି ରିଏଲ୍ ଫାଉଣ୍ଡର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଆର୍ଯ୍ୟମାନେ ଏସିଆରୁ ଭାରତକୁ କେବେ ଆସିଲେ? ପିଲାମାନେ, କ'ଣ କହୁଛି ନା, ଆର୍ଯ୍ୟମାନେ ଏସିଆରୁ ଭାରତକୁ କେବେ ଆସିଲେ? That is very very important question, ଯେଉଁଟାକି ଆପଣଙ୍କର 2500 BC, ଯେଉଁଟାକି ବିଫୋର୍ କ୍ରାଇଷ୍ଟ, ଆପଣଙ୍କର 2500 ବିଫୋର୍ କ୍ରାଇଷ୍ଟ, ଏହି ସମୟରେ ଆପଣଙ୍କର ଆର୍ଯ୍ୟମାନେ ଭାରତକୁ ଆସିଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି ପ୍ରଥମ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ କେବେ ହୋଇଥିଲା? That is very very important question. ପ୍ରଥମ ଆଙ୍ଗ୍ଲୋ ଯେଉଁଟାକି ଆପଣଙ୍କର ଆଫଗାନ ଯୁଦ୍ଧ, ଯେଉଁଟାକି 1842ରେ ହୋଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ପ୍ରଥମେ କେଉଁ ପଶୁ ନିଓଲିଥିକ୍ ଲୋକମାନଙ୍କ ଦ୍ୱାରା ପାଳିତ ହୋଇଥିଲା? ଯେଉଁଟାକି ଆପଣଙ୍କର ନୂତନ ପ୍ରସ୍ତର ଯୁଗରେ ଲୋକମାନଙ୍କ ଦ୍ୱାରା ପ୍ରଥମେ କେଉଁ ପଶୁଟିକୁ ପାଳନ କରାଯାଇଥିଲା? ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମତଃ ଆପଣଙ୍କର କୁକୁର, ଯେଉଁଟାକି ଡଗ୍। ପ୍ରଥମେ ସେ first domestical animal during Neolithic period କ'ଣ ଥିଲା ନା, କୁକୁର ଥିଲା ବା ଡଗ୍ ଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ସିକିମ୍ କେଉଁ ବର୍ଷ ଭାରତ ଗଣତନ୍ତ୍ରରେ ଯୋଗ ଦେଇଥିଲା? ଯେଉଁଟାକି ଆପଣଙ୍କର in which year Sikkim join in India Republic? ଆପଣଙ୍କର ସିକିମ୍ କେଉଁ ବର୍ଷ ଆପଣଙ୍କ ଭାରତ ଗଣତନ୍ତ୍ରରେ ଯୋଗ ଦେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। That is very very important question, ଯେଉଁଟାକି ଆପଣଙ୍କର 1975 ମସିହାରେ ଆପଣଙ୍କର ସିକିମ୍ ଭାରତ ଗଣତନ୍ତ୍ରରେ ଯୋଗ ଦେଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? କ୍ୱେଶ୍ଚନ୍ ନମ୍ବର 8, ସେ କହୁଛି ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ କେବେ ପକାଇଥିଲା? ଯେଉଁଟାକି ବମ୍ ବ୍ଲାଷ୍ଟିଂ କରାଯାଇଥିଲା ଆପଣଙ୍କର ନାଗାସାକି ହିରୋସୀମା ସହରରେ। ସେ କହୁଛି ଯେ ନାଗାସାକି ଉପରେ କେବେ ଆପଣଙ୍କର ବମ୍ଟା ପକାଯାଇଥିଲା ବା ଆପଣଙ୍କର ପରମାଣୁ ବୋମା ପକାଯାଇଥିଲା? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେବ ନା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅଗଷ୍ଟ 9 1945ରେ ଆପଣଙ୍କର ଦ୍ୱିତୀୟ ପରମାଣୁ ବୋମା ଆପଣଙ୍କର ନାଗାସାକି ଉପରେ ପକାଯାଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ କହି ରଖୁଛି। ଅଜନ୍ତା ଗୁମ୍ଫା ଗୁଡ଼ିକ କେଉଁମାନଙ୍କ ଅବଧିରେ ନିର୍ମିତ ହୋଇଥିଲା? ମାନେ କେଉଁ ରାଜାଙ୍କ ବା କେଉଁ ବଂଶ ସମୟରେ ଆପଣଙ୍କର ଅଜନ୍ତା ଗୁମ୍ଫା, ଅଜନ୍ତା କେଭ୍ସ ଗୁଡ଼ାକ ଆପଣଙ୍କର ନିର୍ମିତ କରାଯାଇଥିଲା ବା ବିଲ୍ଟ ହୋଇଥିଲା? ଯଦି ଆମେ ଦେଖିବା ନର୍ମାଲି ଏହାର ଆନ୍ସର୍ କ'ଣ ହେବ ନା, ଗୁପ୍ତମାନଙ୍କ ସମୟରେ ଅଜନ୍ତା ଗୁମ୍ଫା ଆପଣଙ୍କ ନିର୍ମାଣ କରା। ଦେଖ, ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମିନେସନ୍ ପାଇଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ ଗୋଟେ କର ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ କ'ଣ କହୁଛି ନା, ଆଉ ଯେଉଁଟାକି ଆପଣଙ୍କର ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖିଛି। 500 କ୍ୱେଶ୍ଚନ୍ରେ ଆପଣଙ୍କର ଟୋଟାଲ୍ କଭର୍ ହେଇଯିବ ହିଷ୍ଟ୍ରି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ତାଲିକୋଟା ଯୁଦ୍ଧ କେଉଁ ବର୍ଷ ହୋଇଥିଲା ନା, ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା, ଯେଉଁଟାକି ଆପଣଙ୍କର 1565, ଯେଉଁଟାକି ଅପସନ୍ ଏ, 1565ରେ ଆପଣଙ୍କର ତାଲିକୋଟା ଯୁଦ୍ଧ ହୋଇଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି ଗାନ୍ଧିଜୀଙ୍କ ଦାଣ୍ଡି ମାର୍ଚ୍ଚ କେଉଁଠାରୁ ଆରମ୍ଭ ହୋଇଥିଲା? ଯେଉଁଟାକି ଆପଣଙ୍କର 12 ମାର୍ଚ୍ଚ 1930ରେ କରାଯାଇଥିଲା। ସେଇଟା ଆପଣଙ୍କର କେଉଁଠାରୁ ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅହମ୍ମଦାବାଦର ଆପଣଙ୍କର ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ କେଉଁଠାରେ କାଟିଥିଲେ? ଦେଖନ୍ତୁ, Chandragupta Maurya spend his last day where? ଯେଉଁଟାକି ଆପଣଙ୍କର କେଉଁଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ କଟାଇଥିଲେ? ଯେଉଁଟାକି ଶ୍ରବଣବେଲଗୋଲାଠାରେ। ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଶ୍ରବଣବେଲଗୋଲାଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଲାଷ୍ଟ ଡେ ସେଠି ଆପଣଙ୍କର ସ୍ପେଣ୍ଡ କରିଥିଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି ବ୍ୟକ୍ତିଗତ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହ ଭାବରେ ମନୋନୀତ ହୋଇଥିବା ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କିଏ? ସେ କହୁଛି ବ୍ୟକ୍ତିଗତ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମନୋନୀତ ହୋଇଥିବା ପ୍ରଥମ ସତ୍ୟାଗ୍ରହୀ କିଏ?
ସେ ହେଉଛନ୍ତି ଆପଣଙ୍କର ବିନୋବା ଭାବେ, ଯେଉଁଟାକି ଅପସନ୍ ବି, ଅପସନ୍ ସି ବିନୋବା ଭାବେ ହେଉଛନ୍ତି ଆପଣଙ୍କର ସେ ଇଣ୍ଡିଭିଜୁଆଲ ଭାବରେ ସତ୍ୟାଗ୍ରହରେ ଜଏନ୍ କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ମହାକାଶରେ ପ୍ରବେଶ କରିଥିବା ପ୍ରଥମ ବ୍ୟକ୍ତି କିଏ ଏବଂ କେଉଁ ଦେଶରୁ? ଦେଖ, ମହାକାଶକୁ ଯେଉଁ ଫାଷ୍ଟ ପର୍ସନ୍ ଯାଇଥିଲେ ବା ସ୍ପେସ୍କୁ, ସେ ପ୍ରଥମ ମାନେ ପର୍ସନ୍ କିଏ ଏବଂ କେଉଁ ଦେଶରୁ ଥିଲେ? ଯେଉଁଟାକି ୟୁରି ଗାଗାରିନ୍ ରୁଷିଆରୁ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ୟୁରି ଗାଗାରିନ୍ ଥିଲେ, ସେ ରୁଷିଆ ଦେଶର ସାଇଣ୍ଟିଷ୍ଟ ଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଲେ? ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଇନକ୍ଲାବ ଜିନ୍ଦାବାଦ କିଏ ଦେଲେ ନା ଭଗତ ସିଂ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଭଗତ ସିଂଙ୍କର ଆପଣଙ୍କର କ'ଣ ଥିଲା ନା ସ୍ଲୋଗାନ, ଯେଉଁଟାକି ଇନକ୍ଲାବ ଜିନ୍ଦାବାଦ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଦାଦା ସାହେବ ଫାଲକେ କେଉଁ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିଥିଲେ? ଦେଖନ୍ତୁ, ଦାଦା ସାହେବ ଫାଲକେ କେଉଁ ବର୍ଷ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିଥିଲେ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 1913। ଦେଖନ୍ତୁ, ଦାଦା ସାହେବ ଫାଲକେ ଯେଉଁ ଜଣେ ହେଉଛନ୍ତି ଫିଲ୍ମ ନିର୍ମାତା, ତାଙ୍କର ପ୍ରଥମ ଚଳଚ୍ଚିତ୍ର ଆପଣ କେବେ ନିର୍ମାଣ କରାଯାଇଥିଲା ନା ଯେଉଁଟାକି 1913। ଏବଂ ସିନେମା ଜଗତରେ ମଧ୍ୟ ସର୍ବୋତ୍କୃଷ୍ଟ ସମ୍ମାନ ହେଉଛି ଆପଣଙ୍କର କ'ଣ ନା ଦାଦା ସାହେବ ଫାଲକେ ସମ୍ମାନ। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ କେବେ ସେ ନିର୍ମାଣ କରିଥିଲେ ନା ଯେଉଁଟାକି 1913ରେ, ଯେଉଁଟାକି ରାଜା ହରିଶ୍ଚନ୍ଦ୍ର। ଦେନ୍ ତାପରେ କରିଥିଲେ ଆଲମଗିରି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ମହାତ୍ମା ଗାନ୍ଧୀ ପ୍ରଥମେ ଭାରତ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କେବେ ଆରମ୍ଭ କଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ କେବେ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କେବେ ଆରମ୍ଭ କରିଥିଲେ? ଦେଖନ୍ତୁ, କେଉଁଠାରୁ ଆରମ୍ଭ କରିଥିଲେ ନା ତାଙ୍କର ଆପଣଙ୍କର ଯେଉଁ ଚମ୍ପାରଣ ସତ୍ୟାଗ୍ରହ ଠାରୁ ସେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 18, ସପ୍ତମ ଶତାବ୍ଦୀରେ ବଡ଼ ଜମିଦାର କିମ୍ବା ଯୁଦ୍ଧ ମୁଖ୍ୟମାନେ ଦିବ୍ୟମାନ ରାଜାଙ୍କ ଦ୍ୱାରା ଡ୍ୟାସ୍ ଭାବରେ ସ୍ୱୀକୃତ ଥିଲେ। ଦେଖନ୍ତୁ, ଯେତେବେଳେ ସପ୍ତମ ଶତାବ୍ଦୀରେ ଯେଉଁ ବଡ଼ ବଡ଼ ଜମିଦାର ଥିଲେ ବା ଯୁଦ୍ଧ ମୁଖ୍ୟମାନେ ଥିଲେ, ରାଜା ତାଙ୍କୁ କ'ଣ ଭାବରେ ସ୍ୱୀକୃତି ଦେଉଥିଲେ? ଯେଉଁଟାକି ଆପଣଙ୍କର ସାମନ୍ତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ରାଜା ସେମାନଙ୍କୁ ସାମନ୍ତ ଭାବରେ ସ୍ୱୀକୃତି ଦେଉଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 କ୍ୱେଶ୍ଚନ୍ କ'ଣ କହୁଛି ନା ଭାରତରେ ମୋଗଲ ଚିତ୍ରକଳା ଗୁଡ଼ିକ କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଉତ୍ପନ୍ନ ହୋଇଥିଲା? ଦେଖ, ଭାରତରେ ଯଦି ଆମେ ମୋଗଲ ଆର୍ଟ କହିବା, ମୋଗଲ କଳା କହିବା, ସେଇଟା କେଉଁ ସମ୍ରାଟଙ୍କ ସମୟରେ ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ନର୍ମାଲି ଏଇଟା ଆପଣଙ୍କର କାହା ସମୟରେ ଆରମ୍ଭ ହୋଇଥିଲା ନା ହୁମାୟୁନଙ୍କ ସମୟରେ ଆରମ୍ଭ ହୋଇଥିଲା ମୋଗଲ ଚିତ୍ରକଳା, ଯେଉଁଟାକି ଆପଣଙ୍କର ଭାରତରେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କହୁଛି ଲାଲ ଖାନଙ୍କ ସମାଧି କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଲାଲ ଖାନଙ୍କର ସମାଧି କେଉଁଠାରେ ଅବସ୍ଥିତ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶରେ ଲାଲ ଖାନଙ୍କର ସମାଧି ଉପସ୍ଥିତ। ଦେଖ, ଏ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର SSC, CGL ଏବଂ ବ୍ୟାଙ୍କିଂ ଏବଂ ରେଲୱେରେ ରିପିଟ୍ ହେଉଛି ଏବଂ ଟପ୍ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍ ଏଗୁଡ଼ିକ ମୁଁ କହି ରଖୁଛି। ଦେନ୍ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ଠିକ୍ ହେଉଛି, ଭୁଲ ହେଉଛି, କ୍ୱେଶ୍ଚନ୍ ଶେଷରେ ଦେବେ। ଦେନ୍ ଆପଣଙ୍କର କହୁଛି ହାୱା ମହଲ କାହା ଦ୍ୱାରା ନିର୍ମିତ ହୋଇଥିଲା? ଦେଖ, ହାୱା ମହଲଟା କାହା ଦ୍ୱାରା ନିର୍ମିତ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ମହାରାଜା ସୱାଇ ପ୍ରତାପ ସିଂ, ଯେଉଁଟାକି ଆପଣଙ୍କ ଅପସନ୍ ବି ମହାରାଜା ସୱାଇ ପ୍ରତାପ ସିଂଙ୍କ ଦ୍ୱାରା ଆପଣଙ୍କର ହାୱା ମହଲ ନିର୍ମିତ କରାଯାଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ କହୁଛି ଆପଣଙ୍କର ଭଦରାସ୍ଥିତ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ କାହା ଦ୍ୱାରା ନିର୍ମିତ କରାଗଲା? ଭଦରାସ୍ଥିତ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ କାହା ଦ୍ୱାରା ନିର୍ମିତ କଲା? Very very important question, SSC CGL ଏକ୍ଜାମିନେସନ୍ରେ ବହୁତ ଥର ରିପିଟ୍ ହୋଇଛି, ଯେଉଁଟାକି ଆପଣଙ୍କର ମହାରାଜା ସାୟାଜିରାଓ ମାନେ ଗାଇକୱାଡ଼ ତୃତୀୟ, ଯେଉଁଟାକି ମହାରାଜା ସାୟାଜିରାଓ ଆପଣଙ୍କର ଗାଇକୱାଡ଼ ତୃତୀୟ, ଯେଉଁଟାକି ଅପସନ୍ ଡି ହେଉଛି ମାନେ କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଆଉ ଶକୁନ୍ତଳା କେଉଁ ଚିତ୍ରକଳଙ୍କର ପ୍ରସିଦ୍ଧ କାର୍ଯ୍ୟ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଶକୁନ୍ତଳା ମଧ୍ୟ ଗୋଟେ ପୁସ୍ତକ ରହିଛି, ଯେଉଁଟାକି ଆପଣଙ୍କର କାଳିଦାସଙ୍କର, କିନ୍ତୁ ଆପଣଙ୍କର ଯେଉଁ ଶକୁନ୍ତଳା କେଉଁ ଚିତ୍ରକଳଙ୍କର ମାନେ ପ୍ରସିଦ୍ଧ କାର୍ଯ୍ୟ ଥିଲା କ୍ୱେଶ୍ଚନ୍ କହୁଛି। That is very very important, ଯେଉଁଟାକି ରାଜା ରବି ବର୍ମାଙ୍କର ଶକୁନ୍ତଳା ଏକ ପ୍ରସିଦ୍ଧ ଚିତ୍ର ଥିଲା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଯେଉଁଟାକି ଆପଣଙ୍କର ଗମ୍ବୁଜ ସମାଧି ମାନେ ନିମ୍ନଲିଖିତ ମଧ୍ୟରୁ କାହାର ସମାଧି ଥିଲା? ଦେଖନ୍ତୁ, ଆପଣଙ୍କର ମାନେ ଗୁମ୍ବାଜ ସମାଧି ନିମ୍ନଲିଖିତ ମଧ୍ୟରୁ କାହାର ସମାଧି କକ୍ଷ ଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖୁଛି, ଯେଉଁଟାକି ଗମ୍ବୁଜ ସମାଧି ନିମ୍ନଲିଖିତ ମଧ୍ୟରୁ କାହାର ସମାଧି ଥିଲା? That is very very important question, ଯେଉଁଟାକି ଟିପୁ ସୁଲତାନ, ଟିପୁ ସୁଲତାନଙ୍କର ଆପଣଙ୍କର ଗୁମ୍ବାଜ ସମାଧି ଥିଲା, ଆପଣଙ୍କର ସମାଧି କକ୍ଷ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଆକବର ଯେଉଁଟାକି 1556ରୁ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କେଉଁ ରାଜବଂଶର ଶାସକ ଥିଲେ? ସମସ୍ତେ ଜାଣିଛନ୍ତି, ଏ କ୍ୱେଶ୍ଚନ୍ ଭୁଲ ହେବନି, ଯେଉଁଟାକି ଅପସନ୍ ସି ମୋଗଲ ରାଜବଂଶର ସେ ଶାସକ ଥିଲେ।